ଏକ୍ଜାମ୍ ପାଖେଇ ଆସିଲାଣି, ହେଲେ ତାପରେ ବି ପାଠ ପଢ଼ାରେ ମନ ଲାଗୁନାହିଁ। ଏକ୍ଜାମର ଡର ତ ସର୍ବଦା ରହିଥାଏ, ହେଲେ ତାପରେ ବି ମୁଣ୍ଡ କାମ କରେ ନାହିଁ। ସବୁଠାରୁ ପ୍ରଥମ କଥା ଏଇଆ କି ପାଠ ପଢ଼ାରେ ମନ ଏଥିପାଇଁ ଲାଗେ ନାହିଁ, କାରଣ ଯେବେ ଆପଣ କୌଣସି ଦୁଇଟି କାମକୁ ଦେଖନ୍ତି, ସେବେ ଆପଣଙ୍କ ମାଇଣ୍ଡ ସେଇ କାମକୁ ସେକେଣ୍ଡ ପ୍ରାୟୋରିଟି ଦେଇଥାଏ, ଯାହା କରିବା ପାଇଁ କଷ୍ଟ ହେଇଥାଏ। ଧରନ୍ତୁ ଆପଣ ଶୋଇଛନ୍ତି, ଆପଣଙ୍କୁ ରୁମ୍ର ଫ୍ୟାନ୍ ବନ୍ଦ କରିବାର ଅଛି, ସୁଇଚ୍ ଆପଣଙ୍କ ପାଖରେ ଅଛି। ଯଦି ଆପଣ ଶୋଇକି ତାକୁ ବନ୍ଦ କରିପାରିବେ, ତ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଏଇ ସିଗ୍ନାଲ ଦେବ କି ଭାଇ, ଶୋଇକି ବନ୍ଦ କରିଦେ। ଆଉ ଯଦି ନ କରିପାରିଲେ, ତ ସେ ଆପଣଙ୍କୁ ପୁଣି ସିଗ୍ନାଲ ଦେବ କି ଏବେ ତ ଉଠିକି ହିଁ ସୁଇଚ୍ ବନ୍ଦ କରିବାକୁ ପଡ଼ିବ। ଠିକ୍ ସେହିପରି ପାଠ ପଢ଼ାରେ ବି ଆପଣଙ୍କ ମାଇଣ୍ଡ ଏଥିପାଇଁ ଇଣ୍ଟରେଷ୍ଟ ନିଏ ନାହିଁ, କାରଣ ତାକୁ ଜଣାଅଛି କି ପାଠପଢ଼ା ଠାରୁ ବି ଆହୁରି ସହଜ କାମ ଅଛି, ଯାହାକୁ କରିବାରେ ଆପଣଙ୍କ ମାଇଣ୍ଡକୁ ଅଧିକ ମଜା ଲାଗିଥାଏ। ଆଉ ଏଥିପାଇଁ ସେ ଆପଣଙ୍କ ପାଠପଢ଼ାକୁ ସେକେଣ୍ଡ ପ୍ରାୟୋରିଟି ଦେଇଥାଏ। ମୋବାଇଲରେ ଗେମ୍ ଖେଳିବା, ସୋସିଆଲ ମିଡ଼ିଆରେ ୟୁଜ୍ କରିବା, ଏଠି ସେଠି ଟାଇମ୍ ପାସ୍ କରିବା, ବସିବା, ବୁଲିବା, ନାଚିବା, ଏସବୁ କାମକୁ ଆପଣଙ୍କ ମାଇଣ୍ଡ ଫାଷ୍ଟ ପ୍ରାୟୋରିଟି ଦେଇଥାଏ, କାରଣ ସେଥିରେ ତାକୁ ମଜା ଲାଗିଥାଏ। ତ ଏବେ କଥା ଆସୁଛି କି ଆପଣ ନିଜ ମାଇଣ୍ଡକୁ ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ କେମିତି ରଖିବେ। ଦେଖନ୍ତୁ, ଏଥିପାଇଁ ଆପଣ ଗୋଟେ ଅଭ୍ୟାସ କରନ୍ତୁ। ଯେବେ ଆପଣ ପ୍ରତ୍ୟେକ ଦିନ ସକାଳେ ଉଠନ୍ତି, ସେବେ 10 ମିନିଟର ସମୟ ନେଇକି ନିଜ ଦିନର ରୁଟିନକୁ ପ୍ଲାନ୍ କରନ୍ତୁ ଆଉ ଡିସାଇଡ଼୍ କରନ୍ତୁ କି ଆଜିର ଡେଟ୍ରେ ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ଯାହା ଚାଲିଯାଇଛି ବା ଯାହା ଆସିନାହିଁ, ତା ଉପରେ ଫୋକସ୍ ନ ଦେଇକି ଯାହା ଆଜିର ଦିନ ଅଛି, ତା ଉପରେ ଫୋକସ୍ କରନ୍ତୁ। ଏଇ ଯେଉଁ 10 ମିନିଟର ପ୍ଲାନିଂ କରିଛନ୍ତି, ସେଥିରେ ଏହା ଦେଖନ୍ତୁ କି ଆପଣଙ୍କ ସିଲାବସ୍ ଆଉ କେତେ ବାକି ଅଛି ଆଉ ସମୟ କେତେ ବାକି ଅଛି। ଏମିତି କରିକି ଆପଣ ନିଜ ମାଇଣ୍ଡକୁ ଗୋଟେ ଏମିତି ଟାର୍ଗେଟ୍ ଦେଉଛନ୍ତି, ଯାହା ତାକୁ ଆଜି ହିଁ ଆଚିଭ୍ କରିବାର ଅଛି। ଏହି 10 ମିନିଟ୍ ସମୟରେ ଏହା ବି ରିମାଇଣ୍ଡ କରନ୍ତୁ କି ଯଦି ଆପଣ କାଲି ପାଠ ପଢ଼ିପାରି ନାହାନ୍ତି, ତ ଏହାର କାରଣ କ'ଣ ଥିଲା? କ'ଣ ଆପଣଙ୍କ କାଲିର ଟାର୍ଗେଟ୍ ବଡ଼ ଥିଲା, ନା ଆଳସ୍ୟ, ନା ନିଦ, ନା କୌଣସି ସୋସିଆଲ ମିଡ଼ିଆ କାରଣରୁ ଏମିତି ହେଲା? ଏହି ପ୍ରକାରେ ଆପଣଙ୍କୁ ଗୋଟିଏ ବଡ଼ ଟାର୍ଗେଟ୍ ବନେଇବାର ଅଛି। ମାନେ ଯେମିତିକି ମୋତେ ବୋର୍ଡ଼ ଏକ୍ଜାମରେ 95% ମାର୍କ ଆଣିବାର ଅଛି, ବା UPSC ଏକ୍ଜାମକୁ, ରେଲୱେ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବାର ଅଛି, ବା ଆପଣଙ୍କୁ ନିଜ ଲାଇଫରେ ଯାହା ବି କିଛି କରିବାର ଅଛି, ତାକୁ ସେଇ ବଡ଼ ଟାର୍ଗେଟ୍ ଭିତରେ ରଖନ୍ତୁ। ଠିକ୍ ସେହିପରି ଆଉ ଗୋଟିଏ ଟାର୍ଗେଟ୍ ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ବନେଇବାର ଅଛି। ସାଧାରଣ ଜୀବନରେ ଲୋକମାନେ ଏହି ଭୁଲ କରନ୍ତି, ବଡ଼ ପ୍ଲାନ୍ ତ ବନେଇ ଦିଅନ୍ତି, ହେଲେ ଯେଉଁ ଡେଲି ପ୍ଲାନ୍ ଅଛି ତାକୁ କରନ୍ତି ନାହିଁ। ସେଇ ବଡ଼ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଏହା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ କି ମୁଁ ସକାଳୁ ଉଠିବା ପରେ ଡିସାଇଡ଼୍ କରେ କି ସେଇ ବଡ଼ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆଜିର ଦିନରେ ମୁଁ କେତେ କଣ୍ଟ୍ରିବ୍ୟୁଟ୍ କରୁଛି। ଯଦି ଆପଣଙ୍କୁ କୌଣସି ଦିନ ଏହା ଲାଗେ କି ୟାର, ମୁଁ ଗୋଟିଏ ଦିନରେ ଏହାଠାରୁ ବି ଅଧିକ ପଢ଼ିପାରିବି ବା ମୁଁ ଏହାଠାରୁ ଅଧିକ ପଢ଼ିପାରୁନାହିଁ, ତ ସେଇ ହିସାବରେ ଆପଣ ନିଜର ଡେଲି ରୁଟିନକୁ ଆଡ଼ଜଷ୍ଟ କରନ୍ତୁ। ଏହା ଆପଣଙ୍କର ଡେଲି ବେସିସ୍ର କାମ ଅଟେ। ଏହାକୁ ଦେଖନ୍ତୁ ଆଉ ଭାବନ୍ତୁ, ସେ ଆପଣଙ୍କ ମେନ୍ ଏକ୍ଜାମ୍, ଯାହାକି 10 ମହଲା ଉପରେ ଅଛି, ଆଉ ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଛୋଟ ଛୋଟ ସିଡ଼ିକୁ ଚଢ଼ିକି ହିଁ ଯିବାକୁ ପଡ଼ିବ, ଆଉ କୌଣସି ବି ରାସ୍ତା ନାହିଁ। ଆମ ଭିତରୁ ବହୁତ ସାରା ଲୋକ ବହୁତ ଅଧିକ ପରିଶ୍ରମ କରନ୍ତି, ହେଲେ ତାପରେ ଯେବେ ରେଜଲ୍ଟ ଆସେ, ତ ସେମାନେ ଖୁସି ହୁଅନ୍ତି ନାହିଁ। ଏହାର କାରଣ ଏଇଆ କି ସେଇ ଲୋକମାନେ ପରିଶ୍ରମ ତ କରନ୍ତି, ହେଲେ ନିଜର ଡେଲି ସିଡ୍ୟୁଲକୁ ଭଲ ଭାବରେ ପ୍ଲାନ୍ କରନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏହା ବହୁତ ହି ସିମ୍ପଲ। ଯେବେ ବି କୌଣସି ଚ୍ୟାଲେଞ୍ଜର ସାମ୍ନା କରାଯାଏ ନା, ତ ସେଠାରେ କେବଳ ବଳ କାମରେ ଆସେ ନାହିଁ, ବରଂ ପ୍ଲାନିଂ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଇଥାଏ। କେଇଥର ଗୋଟିଏ ବହୁତ ଭଲ ପ୍ଲାନିଂ ଆପଣଙ୍କୁ କମ୍ ଟାଇମ୍ରେ ଆଉ କମ୍ ଏଫର୍ଟରେ ଭଲ ରେଜଲ୍ଟ ଦେଇଥାଏ। ତ ଏଥିପାଇଁ ଏମିତି ହିଁ କିଛି ବି ଉଠେଇକି ପଢ଼ିବା ଠାରୁ ଏହା କେତେ ଗୁଣ ଅଧିକ ଭଲ ହେଇଥାଏ କି ଗୋଟିଏ ସିଷ୍ଟମେଟିକ୍ ଢଙ୍ଗରେ ପଢ଼ିବା। ଯଦି ଆପଣଙ୍କ ଫ୍ୟାମିଲିରେ ବା ଫ୍ରେଣ୍ଡ ସର୍କଲରେ ଏମିତି କେହି ଅଛନ୍ତି ଯାହାକୁ ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଖକୁ ଏହି ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରିବେ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ରେ ଆମକୁ ଆହୁରି ଅଧିକ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। Thank you for watching.